ନୂଆବର୍ଷ ପୂର୍ବରୁ ବିଜେପିର ମାନସମନ୍ଥନ। ରାଜ୍ୟ କାର୍ଯ୍ୟାଳୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମନମୋହନଙ୍କ ନିଷ୍ପତ୍ତି, କ୍ଷେତ୍ରକୁ ବାହାରିବେ ବରିଷ୍ଠ ନେତା। ନୂଆବର୍ଷ ପୂର୍ବରୁ ବିଜେପିରେ ହୋଇପାରେ ବଡ଼ ପରିବର୍ତ୍ତନ। ହଁ ଆଜ୍ଞା, ଗତକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଳର ଚାରିଜଣ ସାଧାରଣ ସମ୍ପାଦକ ଉପସ୍ଥିତ ରହିଥିଲେ। ଦଳକୁ କ୍ଷେତ୍ର ସ୍ତରରୁ ଆହୁରି ସଶକ୍ତ କରାଇବା ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଥିଲା। ବିଜେପିର ବରିଷ୍ଠ ନେତାମାନେ କ୍ଷେତ୍ରକୁ ଯିବେ, ଅଧିକରୁ ଅଧିକ ଲୋକଙ୍କୁ ଦଳ ସହିତ ଯୋଡ଼ିବାକୁ ଅଭିଯାନ ଚାଲିବ ବୋଲି ପ୍ରଭାରୀ ଲତା ଉଦେସୀ ସୂଚନା ଦେଇଛନ୍ତି।
देखिए, नए साल की बात आती है, अगर हम उड़ीसा की बात करते हैं तो हमारी जो सरकार है और संगठन है, सरकार में भी आप देख रहे होंगे कि जो चीजें हैं वो निरंतर मोहन मांझी जी के नेतृत्व में तेजी के साथ यहाँ पे काम हो रहा है। और अगर मैं संगठन की बात करूँ तो संगठन में संगठन एक निरंतर काम करती है कि हम अपने आइडियोलॉजी के अनुसार नीचे तक जाएं और लोगों को भारतीय जनता पार्टी में अधिक से अधिक हमारे साथ, हमारे विचारधाराओं के साथ जुड़े और सरकार में रहकर अंतिम पंक्ति में खड़े अंतिम व्यक्ति तक की सेवा कार्य में हम सतत लगे रहे और ये निरंतर सतत है। आज की बैठक, मैंने कहा कि संगठन की बैठक निरंतर चलता रहता है और यह एक अनौपचारिक बैठक।
ଅନୁଷ୍ଠିତ ବୈଠକରେ ଦଳର ଆଗାମୀ ସାଂଗଠନିକ କାର୍ଯ୍ୟକ୍ରମ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ନୂଆବର୍ଷରେ ବୁଥ୍, ମଣ୍ଡଳ ଓ ଜିଲ୍ଲା ସ୍ତରରେ ଅନେକ କାର୍ଯ୍ୟକ୍ରମ କରାଯିବ। କ୍ଷେତ୍ରସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ହେବ। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି 2026 ପାଇଁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ତେବେ ଗତକାଲି ବସିଥିବା ବୈଠକରେ ବିଜେପି ଶିବିରରେ ମାନସମନ୍ଥନ ହୋଇଥିବା ନେଇ ସୂଚନା ଦିଆଯାଇଛି। ସେହିପରି ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର କହିଛନ୍ତି, ସଂଗଠନକୁ ସଶକ୍ତ କରିବାକୁ ଆଗକୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ନୂଆ ରଣନୀତିରେ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ସବୁ ଦିଗରୁ ଆଲୋଚନା ହୋଇଛି ବୋଲି ସେ କହିଛନ୍ତି।
नए साल में भारतीय जनता पार्टी और देखिए बहुत अच्छा करेगी और मुझे लगता है जितने हमने कमिटमेंट किए थे मैनिफेस्टो में, उनमें से मैक्सिमम पूरे हो गए। शेष को हम पूरा इस साल में कर देंगे। पंचायत म्युनिसिपल चुनाव में भी इस तरह होगा जैसा नौपाड़ा में हुआ था।
ତେବେ ନୂଆବର୍ଷରେ ବିଜେପି ଶିବିରରେ ବଡ଼ ପରିବର୍ତ୍ତନ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାହାର ସତ୍ୟତା ମଧ୍ୟ ସାମ୍ନାକୁ ଆସିଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।